ସାଧାରଣତଃ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଅନେକ ଲୋକ ସ୍ୱପ୍ନ ଦେଖିଥାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣଙ୍କ ଅଜାଣତରେ ଆକାଉଣ୍ଟକୁ ହଠାତ୍ କୋଟି କୋଟି ଟଙ୍କା ଆସିଯାଏ, ତେବେ ଆପଣ ଆଶ୍ଚର୍ଯ୍ୟ ହେବା ସହ ଖୁସିରେ ପାଗଳ ହେବେ ନିଶ୍ଚୟ। ଏପରି ଏକ ଘଟଣା ଘଟିଛି ଅଷ୍ଟ୍ରେଲିଆରେ ରହୁଥିବା ଅବଦେଲ ଘାଡ଼ିଆଙ୍କ ସହ। ଫିଲ୍ମରେ ଦେଖାଯାଉଥିବା ଘଟଣା ଘାଡ଼ିଆଙ୍କ ରିଅଲ ଜୀବନରେ ଘଟିଛି। ଘାଡ଼ିଆ ଶୋଇକି ଉଠିବା ପରେ ହଠାତ୍ ତାଙ୍କ ଆକାଉଣ୍ଟରେ 4.26 କୋଟି ଟଙ୍କାର ଡିପୋଜିଟ୍ ହୋଇଥିବା ଦେଖିଥିଲେ। ଏହା ଦେଖି ଖୁସିରେ ନାଚି ଉଠିଥିଲେ ଯୁବକ। ଏତେ ଟଙ୍କା ପାଇବା ପରେ ସେ ତୁରନ୍ତ ସୁନାର ବାର୍ଠାରୁ ଆରମ୍ଭ କରି ଦାମୀ ଡ୍ରେସ୍ ସବୁ କିଣି ପକାଇଥିଲେ। ହେଲେ ଖୁସିରେ ଟଙ୍କା ଉଡ଼ାଇବା ତାଙ୍କୁ ମହଙ୍ଗା ପଡ଼ିଛି। ଠକେଇ ମାମଲାରେ ଗିରଫ କରି ପୋଲିସ ତାଙ୍କୁ ଜେଲ୍ ପଠାଇ ଦେଇଛି। ଅଷ୍ଟ୍ରେଲିଆରେ ରହୁଥିବା 24 ବର୍ଷୀୟ ଅବଦେଲ ଘାଡ଼ିଆଙ୍କ ସହ ଘଟିଛି ଏପରି ଘଟଣା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲବଶତଃ 4.26 କୋଟି ଟଙ୍କା ଜମା ହୋଇଥିଲା। ସେ ଏହାର ଯାଞ୍ଚ ନକରି ଟଙ୍କାକୁ ଖର୍ଚ୍ଚ କରିବା ଆରମ୍ଭ କରିଥିଲେ। ସୁନା ବାର୍, ଦାମୀ ମେକଅପ୍ ଓ ଡିଜାଇନର ପୋଷାକ କିଣାରେ ଘାଡ଼ିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାପର ହେବାର ଲକ୍ଷ୍ୟ ରଖିଥିବା ଘାଡ଼ିଆଙ୍କୁ ଶେଷରେ ପୋଲିସ ଗିରଫ କରିଛି ଓ 18 ମାସ ପାଇଁ ଜେଲକୁ ପଠାଇଛି। ଇନଷ୍ଟାଗ୍ରାମ ନ୍ୟୁଟ୍ରିଷ୍ଟ ତାରା ଥୋରେନ୍ ଓ ତାଙ୍କ ସ୍ୱାମୀ କୋରି ସିଡନୀର ନର୍ଥ ବିଚ୍ରେ ଗୋଟେ ଘର କିଣିବାକୁ ଚାହୁଁଥିଲେ। ଏଥିପାଇଁ ସେମାନେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ହେଲେ ଭୁଲବଶତଃ ସେହି ଟଙ୍କା ଘାଡ଼ିଆଙ୍କ ଆକାଉଣ୍ଟକୁ ଚାଲି ଆସିଥିଲା। ପ୍ରକୃତରେ ଦମ୍ପତି ଆଡାମ ମାଗ୍ରୋ ନାମକ ଜଣେ ବ୍ରୋକରଙ୍କ ସହ ଇମେଲ୍ ଦ୍ୱାରା ଘର କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ହେଲେ ମାଗ୍ରୋଙ୍କ ଇମେଲ୍ ଆଇଡି ହ୍ୟାକ୍ ହୋଇଯାଇଥିବା ସେମାନେ ଜାଣିପାରିନଥିଲେ। ଇମେଲ୍ ଆଇଡି ନିର୍ଦ୍ଦେଶ ଅନୁସାରେ ତାରା ଓ କୋରିଙ୍କ ଘର କିଣା ବାବଦରେ ଟଙ୍କା ଘାଡ଼ିଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଟଙ୍କା ପାଇବା ପରେ ଘାଡ଼ିଆ ଏହାକୁ ବିଭିନ୍ନ ଉପାୟରେ ଖର୍ଚ୍ଚ କରିଥିଲେ। ତେବେ ଟଙ୍କା ପାଇବା ଓ ଖର୍ଚ୍ଚ କରିବା କଥାକୁ ସ୍ୱୀକାର କରିଛନ୍ତି ଘାଡ଼ିଆ। ହେଲେ ଟଙ୍କା ଟ୍ରାନ୍ସଫରରେ ତାଙ୍କର କୌଣସି ଭୂମିକା ନଥିବା ସେ କହିଛନ୍ତି। ଏହି ସମ୍ପର୍କରେ ଘାଡ଼ିଆ ପୋଲିସକୁ କହିଛନ୍ତି ଯେ, ମୁଁ ନିଦରୁ ଉଠିବା ପରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଦେଖିବାକୁ ପାଇଥିଲି। ଏହାପରେ ମୁଁ ଯାହାକୁ ଭଲ ପାଏ ତାଙ୍କ ପାଇଁ ସୁନା କିଣିଥିଲି। ଏଥିସହ ବିଭିନ୍ନ ଜିନିଷପତ୍ର ଓ ପାର୍ଟି କରି ଟଙ୍କା ଖର୍ଚ୍ଚ କରିଛି। ଏହି ଠକେଇ ମାମଲାରେ ଘାଡ଼ିଆଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସେ ଦମ୍ପତିଙ୍କ ଜୀବନଯାକର ସଞ୍ଚୟକୁ ଖର୍ଚ୍ଚ କରିଛନ୍ତି। ତେଣୁ ତାଙ୍କୁ 18 ମାସ ଜେଲ୍ ଦଣ୍ଡ ମିଳିଛି। 10 ମାସ ଯାଏଁ ତାଙ୍କୁ ପାରୋଲ ମଧ୍ୟ ମିଳିବ ନାହିଁ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଘାଡ଼ିଆ କିଣିଥିବା ସୁନାର ପତ୍ତା ଏଯାଏଁ ମିଳିନାହିଁ। Bureau report, News 8 Odia.